ବିଧାନସଭାର ଶୂନ୍ୟକାଳରେ ଉଠିଲା ଧାନ ସଂଗ୍ରହ ପ୍ରସଙ୍ଗ। ଧାନ କିଣା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଚେତାବନୀ ଦେଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 25 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା କଥା ସରକାର କହୁଥିଲେ ବି ଏଯାଏ ଗୋଟେ ବସ୍ତା ଧାନ ଉଠିପାରିନି। ମିଲରଙ୍କୁ ମାର୍କେଟ ୟାର୍ଡ ଆଲର୍ଟ ହୋଇନି। କେବଳ ବରଗଡ଼ ଜିଲ୍ଲାରେ 5000 ଚାଷୀଙ୍କର ପଞ୍ଜୀକରଣ ହୋଇନାହିଁ। ଷ୍ଟୋରେଜ୍ ପାଇଁ ଜାଗା ନାହିଁ, ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି। ତୁରନ୍ତ ଯୋଗାଣ ମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ସ୍ଥିତି ଯାଞ୍ଚ କରନ୍ତୁ ବୋଲି ଗୃହରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଆମେ ପୂର୍ବବର୍ଷରୁ ଏହି କଥା କହିଆସୁଛୁ, ହେଲେ ଚାଷୀଙ୍କ ଧାନ ଉଠୁନାହିଁ। ଏ ବର୍ଷ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଏଯାଏଁ ଧାନ ମଣ୍ଡି ଖୋଲିଲା ନାହିଁ, ଯେଉଁଠି ଖୋଲିଛି ସେଠାରେ ଧାନ ଉଠୁନାହିଁ। ଏହି ପ୍ରସଙ୍ଗକୁ ଉଠାଇଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
କଟନୀ ଚଟନି ହେବ ନାହିଁ ବୋଲି ବହୁତ ବଡ଼ ବଡ଼ କଥା କହୁଥିଲେ। ଅଭାବୀ ବିକ୍ରି ବର୍ତ୍ତମାନ ବଢ଼ି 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 ଚାଲିଛି। ବର୍ତ୍ତମାନ ଲୋକମାନେ ଅମଳ କଲେଣି, ଆଉ ଯେଉଁମାନେ ଋଣ ହେଇକରି ଥିବେ, ଧାର ଆଣିଥିଲେ, ସେମାନେ ବର୍ତ୍ତମାନ କମ୍ ପଇସାରେ ବର୍ତ୍ତମାନ ବିକା ଚାଲିଛି। ଆଉ ସରକାର ମଧ୍ୟ ଏ ମଣ୍ଡି ମଧ୍ୟ ଆଜି ବ୍ୟବସ୍ଥା କରାଯାଇ ନାହିଁ, ମଣ୍ଡିରେ ମଧ୍ୟ ଲୋକଙ୍କ କିଣିବାରେ ମଧ୍ୟ ନାହିଁ। ଆଉ ସରକାର ଯଦି ଆଗେଇ ଆସିବେ ନାହିଁ, ସମସ୍ତ ଚାଷୀଙ୍କର ଯଦି ଧାନ ନ କିଣିବେ, ତାହେଲେ ଚାଷୀର ନିଶ୍ଚୟ ଭାବରେ ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ମଣ୍ଡିମାନଙ୍କର ଆନ୍ଦୋଳନ କଲେଣି ଯେ ଆମର ଧାନ ଉଠୁନାହିଁ। ବାରମ୍ବାର ଯେତେ ଆମେ ଗୃହରେ ଉତ୍ଥାପନ କରୁଛୁ, ସରକାର ବର୍ତ୍ତମାନ ଲୋକଙ୍କର ଚାଷୀଙ୍କ ପାଇଁ ଯଦି କାର୍ଯ୍ୟ ନ ହେବ, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତା ନିଶ୍ଚୟ ଓହ୍ଲାଇବ।